ଫେବୃଆରୀ 29 ଯାଏଁ ସ୍ଥଗିତ ରହିଲା ଚାଷୀ ଆନ୍ଦୋଳନ। ସେପଟେ ଆନ୍ଦୋଳନରେ ମୃତ୍ୟୁବରଣ କରିଥିବା ଚାଷୀଙ୍କ ଉଦ୍ଦେଶ୍ୟରେ ଆଜି ସାରା ଦେଶରେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛି ଚାଷୀ ସଂଗଠନ। ଶୁକ୍ରବାର କଳା ଦିବସ ପାଳିଥିଲେ ଚାଷୀ। ଅନ୍ୟପଟେ ରାଜସ୍ଥାନ, ଗୁଜରାଟ ଓ ମଧ୍ୟପ୍ରଦେଶ ଚାଷୀ ସଂଗଠନ 26 ତାରିଖରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବେ। ଏମ୍ଏସ୍ପିରେ ଆଇନ ଓ ଋଣ ଛାଡ଼ ସହ ଅନ୍ୟାନ୍ୟ 11ଟି ଦାବି ନେଇ ଚାଷୀ ସଂଗଠନ ଦିଲ୍ଲୀ ଚଲୋ ଆନ୍ଦୋଳନ ଡାକରା ଦେଇଛନ୍ତି। ତେବେ କିଛି ଚାଷୀଙ୍କ ମୃତ୍ୟୁକୁ ବିରୋଧ କରି ଅସ୍ଥାୟୀ ଭାବେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ସରକାର ଓ ଚାଷୀ ସଂଗଠନ ମଧ୍ୟରେ ଚାରିଥର ବୈଠକ ବସିଥିଲେ ବି କୌଣସି ନିଷ୍କର୍ଷ ବାହାରୁନି। ଏପରିକି ପଞ୍ଚମ ଥର ବୈଠକ ପାଇଁ ସରକାର ପ୍ରସ୍ତାବ ମଧ୍ୟ ଦେଇସାରିଛନ୍ତି, ଯାହାର କୌଣସି ଜବାବ ଦେଇନାହାନ୍ତି ଚାଷୀ ସଂଗଠନ।
26 को और सुबह देश भर के पूरे गांव में हम WTO, corporate घराने और सरकारों के अर्थियां जलाएंगे और शाम दोपहर बाद दोनों जो बॉर्डर्स हैं उनके ऊपर 20 फुट से ऊपर के जो पुतले बनाएंगे और वहाँ दहन किए जाएंगे पुतले। 27 को पूरे देश भर से किसान मजदूर मोर्चा, SKM गैर राजनीतिक अपने सभी देश के किसान नेताओं की मीटिंग करेंगे। दोनों फोरम अलग-अलग ये सभी वर्तमान परिस्थिति के ऊपर चर्चा करेंगे, आगे कैसे बढ़ा जाए।